ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ସଂସଦର ଉଭୟ ଗୃହରେ ପାରିତ ପରେ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଅନଲାଇନ୍ ମନି ଗେମ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ରହିଛି ୫ ବର୍ଷ ଜେଲ୍ ସାଙ୍ଗକୁ ୨ କୋଟି ଯାଏଁ ଜରିମାନାର ପ୍ରାବଧାନ। ଇ ସ୍ପୋର୍ଟସର ପ୍ରୋତ୍ସାହନ ସହ ମୁଖ୍ୟତଃ ଅନଲାଇନ୍ ଜୁଆକୁ ରୋକିବା ତଥା ରିଅଲ୍ ମନି ଗେମିଂ ଆପ୍ ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ଏହି ଆଇନ ଅଣାଯାଇଛି। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ୩ ବର୍ଷ ଯାଏଁ ଜେଲ୍ ଏବଂ ୧ କୋଟି ଜରିମାନା ବ୍ୟବସ୍ଥା ଥିଲାବେଳେ ଅପରାଧର ପୁନରାବୃତ୍ତି ହେଲେ ୫ ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ୨ କୋଟି ଯାଏଁ ଜରିମାନାର ପ୍ରାବଧାନ ରହିଛି। ଏହା ସହିତ ଅନଲାଇନ୍ ଜୁଆର ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତି ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବିରୋଧରେ ୨ ବର୍ଷ ଯାଏଁ ଜେଲ୍ ଦଣ୍ଡ ଏବଂ ୫୦ ଲକ୍ଷ ଯାଏଁ ଜରିମାନା ବି ହୋଇପାରେ। ସୂଚନା ଅନୁସାରେ ଅନଲାଇନ୍ ଗେମ୍ ୩୧ ମାସ ଭିତରେ ୩୨ ଜଣ ଲୋକଙ୍କର ଜୀବନ ନେଇଛି। ଅନଲାଇନ୍ ଗେମ୍ର ପ୍ରତିବର୍ଷ ୪୫ କୋଟି ଲୋକ 20,000 କୋଟି ଟଙ୍କା ହରାଉଛନ୍ତି।